ବସ୍ତି ବାସିନ୍ଦାଙ୍କୁ ହାଇକୋର୍ଟଙ୍କ ବଡ଼ ଆଶ୍ୱସ୍ତି, ଆଉ ମିଳିବନି ଉଚ୍ଛେଦ ନିର୍ଦ୍ଦେଶ। ପ୍ରମାଣପତ୍ର ନଥିଲେ ପୁନର୍ବାର କରିହେବ ଆବେଦନ। ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ବା ଏଲ୍ଆର୍ସି ଜରୁରୀ। ବସ୍ତି ବାସିନ୍ଦାଙ୍କୁ ନେଇ ଓଡ଼ିଶା ହାଇକୋର୍ଟ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶ ବସ୍ତି ବାସିନ୍ଦାଙ୍କୁ କିପରି ସାହାଯ୍ୟ କରିବ ଏବଂ ସେମାନେ କେମିତି ଏହାର ଫାଇଦା ଉଠାଇ ପାରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ପୌରାଞ୍ଚଳରେ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ରହୁଥିବା ଜଣେ ବସ୍ତି ବାସିନ୍ଦାଙ୍କ ମାମଲାରେ ଓଡ଼ିଶା ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପାଖରେ ଯଦି ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ବା ଏଲ୍ଆର୍ସି ରହିଛି ଏବଂ ସେ ଏହାକୁ ସକ୍ଷମ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରନ୍ତି, ତେବେ ତାଙ୍କୁ ସମ୍ପୃକ୍ତ ଜମିରୁ ଉଚ୍ଛେଦ କରାଯିବ ନାହିଁ। ଢେଙ୍କାନାଳ ମୌଜା ବନମାଳୀ ପ୍ରସାଦର ଖାତା ନମ୍ବର 539, ପ୍ଲଟ୍ ନମ୍ବର 94 ଜମିରେ ଅଶୋକ ଜେନା ନାମକ ଜଣେ ବ୍ୟକ୍ତି ଗତ 20 ବର୍ଷରୁ ଅଧିକ ସମୟ ଧରି ଘର କରି ରହିଆସୁଥିଲେ। ଓଡ଼ିଶା ବସ୍ତି ବାସିନ୍ଦା ଜମି ଅଧିକାର ଆଇନ 2017 ଅଧୀନରେ ସେ ବନ୍ଦୋବସ୍ତ ପାଇଁ ଆବେଦନ କରିଥିଲେ ମଧ୍ୟ ଗତ ଜୁଲାଇ 24ରେ ନିର୍ବାହୀ ଅଧିକାରୀ ତାହା ଖାରଜ କରିଥିଲେ, ଯାହା ବିରୁଦ୍ଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅପରପକ୍ଷେ ଢେଙ୍କାନାଳ ପୌରପାଳିକା ପକ୍ଷରୁ କୁହାଯାଇଥିଲା ଯେ ପ୍ରମାଣପତ୍ର ପାଇଥିବା କାହାକୁ ହଇରାଣ କରାଯାଉ ନାହିଁ, କିନ୍ତୁ ପ୍ରମାଣପତ୍ର ନଥିବା ଏବଂ ଦାଖଲ କରିବାରେ ବିଫଳ ହୋଇଥିବା ଜବରଦଖଲକାରୀଙ୍କୁ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଉଚ୍ଛେଦ ନିର୍ଦ୍ଦେଶ ଦିଆଯାଇଛି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ପ୍ରମାଣପତ୍ର ଦାଖଲ ହେଲେ କର୍ତ୍ତୃପକ୍ଷ ସହାନୁଭୂତିର ସହ ବିଚାର କରିବେ। ଯଦି ପ୍ରମାଣପତ୍ର ମିଳିନାହିଁ, ତେବେ ଆବେଦନକାରୀ ଆବଶ୍ୟକୀୟ କାଗଜପତ୍ର ସହ ପୁନର୍ବାର ଆବେଦନ କରିପାରିବେ ଏବଂ ଆବେଦନ ମିଳିବାର ଗୋଟିଏ ମାସ ମଧ୍ୟରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ହାଇକୋର୍ଟଙ୍କ ଏହି ବଡ଼ ରାୟ ବସ୍ତିବାସିନ୍ଦାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ଏହି ଖବରକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିପରି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.